ବ୍ରେକ୍ ପରେ ସ୍ୱାଗତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥିକୁ ପାଳନ କରୁଛି ପୁରା ଦେଶ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିରେ ବର୍ତ୍ତମାନ ମାଲ୍ୟାର୍ପଣ କରିବାକୁ ଯାଉଛନ୍ତି। ଚାଲନ୍ତୁ ସିଧାସଳଖ ଯିବା କାର୍ଯ୍ୟକ୍ରମ ସ୍ଥଳକୁ। ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି। ସାରା ଦେଶ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଗୁଜରାଟର କେଓଡିଆରେ ଥିବା ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିରେ, ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ହେଉଛି ସେହି ପ୍ରତିମୂର୍ତ୍ତି ଯାହାକୁ ଗତ ବର୍ଷ
मन में कृतज्ञता का भाव सरदार साहब के प्रति पुष्पांजलि।
ଏକତା ଓ ଦୌଡ଼ ନେଇକି ନିର୍ମାଣ କରାଯାଇଥିଲା।
ये एक ऐसा क्षण है जब आप अपने आदर्श के प्रति नतमस्तक होते हैं। पूरी उम्र आप जिनसे सीखते हैं, उनके प्रति जब सम्मान व्यक्त करने का इतना बड़ा अवसर आता है।
ତେବେ ଗତବର୍ଷ ଜାତୀୟ ଏକତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟରେ ଉନ୍ମୋଚନ କରିଥିଲେ ସର୍ଦ୍ଦାର ପଟେଲଙ୍କର ଏହି 182 ମିଟର ଉଚ୍ଚତାର ବିଶାଳ ପ୍ରତିମୂର୍ତ୍ତି। ଏବଂ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 144ତମ ଜନ୍ମଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ସେହି ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରତିମୂର୍ତ୍ତିରେ ଏବଂ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିରେ। କେବଳ ନୂଆଦିଲ୍ଲୀ ନୁହେଁ କି ଗୁଜରାଟ ନୁହେଁ, ସମଗ୍ର ଦେଶରେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥିକୁ ପାଳନ କରାଯାଉଛି। ଭୁବନେଶ୍ୱର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, କିଭଳି ଭାବରେ ଗଣଦୌଡ଼ର, ଏକତା ଦୌଡ଼ର ଆୟୋଜନ କରାଯାଇଥିଲା ଏବଂ ଏକ ଭାରତ ଶ୍ରେଷ୍ଠ ଭାରତର ନାରା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅମିତ ଶାହାଙ୍କର ଅଭିଭାଷଣ ମଧ୍ୟ ଆମେ ଆପଣଙ୍କୁ ଶୁଣାଇଥିଲୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ କେଓଡିଆରେ ଥିବା ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟିର ଆୟୋଜନ କରାଯାଉଛି ବିଭିନ୍ନ ଅଞ୍ଚଳରେ। ଭୁବନେଶ୍ୱରରେ ମଧ୍ୟ ଏକତାର ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରିକି ଅନେକ ରାଜନେତା ଏବଂ ଯୁବବର୍ଗ। ସେହିଭଳି ନୂଆଦିଲ୍ଲୀରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଏହି କ୍ରମରେ ଗୁଜରାଟର କେଓଡିଆରୁ ଆପଣ ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଏ ହେଉଛି ସେହି ପ୍ରତିମୂର୍ତ୍ତି। ଗତବର୍ଷ ଜାତୀୟ ଏକତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟରେ ଉନ୍ମୋଚନ କରିଥିଲେ ସର୍ଦ୍ଦାର ପଟେଲଙ୍କର ଏହି 182 ମିଟର ଉଚ୍ଚତା ବିଶିଷ୍ଟ ବିଶାଳ ପ୍ରତିମୂର୍ତ୍ତିକୁ। ଆଜି ହେଉଛି 31 ଅକ୍ଟୋବର, ଲୌହ ପୁରୁଷ ସର୍ଦ୍ଦାର ପଟେଲଙ୍କର ଜନ୍ମ ଜୟନ୍ତୀ। ସାରା ଦେଶ ମନେ ପକାଇଛି ସର୍ଦ୍ଦାର ପଟେଲଙ୍କୁ। ସାରା ଦେଶ ଜାତୀୟ ଏକତା ଦିବସ ଭାବରେ ଏହି ଦିନକୁ ପାଳନ କରୁଛି। ଆଉ ଏହି ଅବସରରେ ସାରା ଦେଶରେ ଆୟୋଜନ ହେଉଛି ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ। ଏକ ଭାରତ ଶ୍ରେଷ୍ଠ ଭାରତର ନାରା ଦିଆଯାଉଛି। ରନ୍ ଫର୍ ୟୁନିଟି ବା ଏକତା ପାଇଁ ଦୌଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିତ୍ର ଆପଣ ଦେଖୁଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର କେଓଡିଆରୁ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯଦିଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଛନ୍ତି, ବର୍ତ୍ତମାନ ପରିଦର୍ଶନ କରୁଛନ୍ତି। ଏବଂ ଏହା ପୂର୍ବରୁ ଆମେ ଆପଣଙ୍କୁ ଭୁବନେଶ୍ୱର ଚିତ୍ର ଦେଖାଉଥିଲୁ, ଯେଉଁଠି ହଜାର ହଜାର ସଂଖ୍ୟାରେ ଯୁବଗୋଷ୍ଠୀଙ୍କ କଥା କହିବା, କୁନି କୁନି ପିଲା ଏବଂ ରାଜନେତାଙ୍କଠୁ ଆରମ୍ଭ କରିକି ନେତା ସମସ୍ତେ ଏକତାର ଦୌଡ଼ରେ ନିଜକୁ ସାମିଲ କରାଇଥିଲେ। ଯେଉଁ ନାରା ଥିଲା ସେତେବେଳେ ଯେ ଏକ ଭାରତ ଶ୍ରେଷ୍ଠ ଭାରତ, ରନ୍ ଫର୍ ୟୁନିଟିର ନାରା ନେଇକି ଏକତାର ଦୌଡ଼ କରାଯାଇଥିଲା। ନୂଆଦିଲ୍ଲୀରେ ମଧ୍ୟ ପତାକା ଦେଖାଇ ରନ୍ ଫର୍ ୟୁନିଟିର ଶୁଭାରମ୍ଭ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଦେଶର ଅନ୍ୟତମ ବରପୁତ୍ର, ପ୍ରଥମ ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 144ତମ ଜୟନ୍ତୀ। ଆଉ ଏହି ଉପଲକ୍ଷେ ସାରା ଦେଶ ଆଜି ପାଳନ କରୁଛି ସର୍ଦ୍ଦାର ପଟେଲଙ୍କର ଜନ୍ମ ଜୟନ୍ତୀକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର କେଓଡିଆରେ ଥିବା ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଆଜି ପରବର୍ତ୍ତୀ ଖବରକୁ। ଆଜିଠାରୁ ବଦଳି ଯାଇଛି ଜମ୍ମୁ ଓ କାଶ୍ମୀରର ପରିଚୟ। ଏହା ଆଉ ରାଜ୍ୟ ହୋଇ ରହିନାହିଁ। ଜମ୍ମୁ କାଶ୍ମୀର ଓ ଲଦାଖ ଭାବରେ ଦେଶର ଦୁଇ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ଆତ୍ମପ୍ରକାଶ କରିଛନ୍ତି। କୌଣସି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବା ଭାରତରେ ପ୍ରଥମ ଘଟଣା। ଧାରା 370 ହଟାଯାଇ ଜମ୍ମୁ କାଶ୍ମୀର ପୁନର୍ଗଠନ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କିତ ବିଧେୟକ ପାର୍ଲାମେଣ୍ଟାରୀ ଅନୁମୋଦନ ଲାଭ କରିଥିଲା।
ଆଜି ଭାରତ ପାଇଁ ଏକ ଐତିହାସିକ ଦିନ। ଆଜି ବିଧିବଦ୍ଧ ଭାବେ ଜାମ୍ମୁ ଓ କାଶ୍ମୀର ବିଭାଜିତ ହୋଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଆତ୍ମପ୍ରକାଶ କରିଛନ୍ତି। ଏହି ବର୍ଷ ଅଗଷ୍ଟରେ କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟାଇବା ସହ ରାଜ୍ୟକୁ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବାକୁ ନିଷ୍ପତ୍ତି ନେଇଥିଲେ। ପାର୍ଲାମେଣ୍ଟରେ ଏ ସମ୍ପର୍କିତ ବିଧେୟକ ଗୃହୀତ ହୋଇଥିଲା। ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖକୁ ମିଶାଇ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 9କୁ ବୃଦ୍ଧି ପାଇବ। ରାଜ୍ୟ ସଂଖ୍ୟା 29ରୁ ହ୍ରାସ ପାଇ 28 ହେବ। ଏହି ପରିବର୍ତ୍ତନ ଫଳରେ ଅନେକ କିଛି ବଦଳିଯିବ। ନୂଆ ନିୟମ ଅନୁସାରେ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖର ନ୍ୟାୟିକ ବ୍ୟବସ୍ଥାରେ ବିଶେଷ କିଛି ଫରକ ରହିବ ନାହିଁ। ହାଇକୋର୍ଟର ଶ୍ରୀନଗର ଏବଂ ଜାମ୍ମୁ ବେଞ୍ଚ ପୂର୍ବବତ୍ କାମ କରିବ। ଲଦାଖରେ ମାମଲାର ଶୁଣାଣି ବି ପୂର୍ବଭଳି ରହିବ। ପୋଲିସ ବିଭାଗର କାମ ବଣ୍ଟନ ନେଇ ଦୁଇ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ନିଜ ନିଜର ସୁପାରିଶ କେନ୍ଦ୍ର ସରକାରଙ୍କୁ ଦେବେ। ସେମାନଙ୍କ ସୁପାରିଶ ଭିତ୍ତିରେ ହିଁ ଯାହା କିଛି ପଦକ୍ଷେପ ନେବ କେନ୍ଦ୍ର। ଜାମ୍ମୁ ଓ କାଶ୍ମୀରରେ ଡିଜିପି ପଦବୀ ବଜାୟ ରହିବ। ଲଦାଖରେ କିନ୍ତୁ ଆଇଜିପି ହେବେ ପୋଲିସ ବିଭାଗର ମୁଖ୍ୟ। ଉଭୟ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖରେ ଲାଗୁ ହେବ କେନ୍ଦ୍ର ସରକାରଙ୍କ ଆଇନ। ଧାରା 370 ହଟିବା ପୂର୍ବରୁ ଲାଗୁ ହୋଇପାରୁନଥିବା ଆଇନ ଏବେ କାର୍ଯ୍ୟକାରୀ ହେବ। ଏପର୍ଯ୍ୟନ୍ତ ଦେଶର ଅନ୍ୟ ଅଞ୍ଚଳର ଲୋକେ କାଶ୍ମୀରରେ ଜମି କିଣି ପାରୁନଥିଲେ, କିନ୍ତୁ ଆଜିଠାରୁ ଏହି ନିୟମ ବଦଳିଯିବ। ଘରୋଇ ଶିଳ୍ପ ପ୍ରତିଷ୍ଠା ପାଇଁ ବି ଅନ୍ୟ ରାଜ୍ୟର ଲୋକେ କାଶ୍ମୀରରେ ଏଥର ଜମି କିଣିପାରିବେ। Bureau report, news 18 Odia.
କିଛି ରାଜ୍ୟ ଖବର ଉପରେ ନଜର ପକାଇବା। ପୁଣି ବିବାଦରେ ଛନ୍ଦି ହୋଇଯାଇଛି ବୁର୍ଲାର ଭିମସାର। ରୋଗୀଙ୍କୁ ମାଡ଼ ପରେ ଏଚ୍ଆଇଭି ସଂକ୍ରମିତଙ୍କୁ ଅସ୍ତ୍ରୋପଚାର ଅଭିଯୋଗ ହୋଇଛି। ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କର ମାଡ଼ମରା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ସାମ୍ନାକୁ ଆସିଛି ଏଚ୍ଆଇଭି ସଂକ୍ରମିତଙ୍କର ଅସ୍ତ୍ରୋପଚାର ବିବାଦ। ଅଡୁଆରେ ଛନ୍ଦି ହୋଇଛନ୍ତି ଅପରେସନ କରିଥିବା ଡାକ୍ତର। ଏଚ୍ଆଇଭି ସଂକ୍ରମିତଙ୍କର ଅସ୍ତ୍ରୋପଚାର ପରେ କିଭଳି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଗଲା ବୋଲି ପ୍ରଶ୍ନ ଉଠିଛି। ଅଭିଯୁକ୍ତ ଡାକ୍ତର ନିଜ ସପକ୍ଷରେ ଯଥେଷ୍ଟ ସଫେଇ ଦେଇଥିଲେ ମଧ୍ୟ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତାଳଚେର ଭାଲୁଗାଡ଼ିଆରେ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ନେଇ ଜାରି ରହିଛି ଉତ୍ତେଜନା। ମଙ୍ଗଳବାର ଖଣି ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଜନତା। ଏସ୍ପି ବିଧାୟକଙ୍କ ଭିତରେ ହୋଇଥିଲା ଉଚ୍ଚବାଚ। 400 ଲୋକଙ୍କୁ ଉଠାଇ ନେଇଥିଲା ପୋଲିସ। ବେଆଇନ ଗିରଫଦାରୀ ପ୍ରତିବାଦରେ ବୁଧବାର ତାଳଚେର ବନ୍ଦ କରିଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ଜମିହରା ଲୋକଙ୍କୁ ନେଇ ବିଶାଳ ଶୋଭାଯାତ୍ରା କରି ଅନୁଗୁଳ ଜିଲ୍ଲାପାଳଙ୍କର ଅଫିସ ଘେରିଥିଲେ ବିଧାୟକ। ଏମସିଏଲର କହୁଛନ୍ତି ଯେ ନିୟମ ଅନୁଯାୟୀ ବିସ୍ଥାପନ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କେମିତି ବର୍ତ୍ତମାନ ସ୍ଥିତି ସେଠାକାର ଦେଖୁଛନ୍ତି ଏବଂ ଯୋଉ ବୈଠକ ବସିବାର ଆପଣ ସୂଚନା ଦେଉଥିଲେ, ସେ ବାବଦରେ କଣ ଅପଡେଟ୍ ସୂଚନା ଆସୁଛି?
ହଁ ସ୍ନିଗ୍ଧା, ନିଶ୍ଚିତ ଭାବରେ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ନେଇକି ଯୋଉ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଥିଲା, ସେଥିପାଇଁ ଯୋଉଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ତାର ଏକ ପ୍ରକାର ସମାଧାନ ହୋଇଛି କହିଲେ ଚଳେ। କାରଣ ଗତକାଲି ତାଳଚେର ବିଧାୟକଙ୍କ ନେତୃତ୍ୱରେ ପାଖାପାଖି ତାଳଚେର ଅଞ୍ଚଳର 7-8 ଖଣ୍ଡ ଗାଁର ଜମିହରା ପ୍ରଜାମାନେ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ କହିଥିଲେ। ବିଧାୟକ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ଯେ ଯୋଉଭଳି ଭାବରେ ଏମସିଏଲ ପୋଲିସ ଲଗେଇକିରି ଜବରଦସ୍ତ ଉଚ୍ଛେଦ କରୁଛି, ତାକୁ ବିରୋଧ କରିଥିଲେ ଏବଂ ତାର ସମାଧାନ କରିବା ପାଇଁ କିଭଳି ଲୋକମାନେ ଉଚିତ ଭାବରେ ପାଇପାରିବେ କ୍ଷତିପୂରଣ, ନିଯୁକ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯାଇପାରିବ, ସେସବୁ ହେଲା ପରେ ହିଁ ଉଚ୍ଛେଦ ପ୍ରକ୍ରିୟା କରିବା ପାଇଁ ବିଧାୟକ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଏହାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ ଏବଂ ଲୋକେ କିଭଳି ପାଇପାରିବେ ଉଚିତ କ୍ଷତିପୂରଣ ଏବଂ ଉଚିତ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା ହେଇପାରିବ, ସେଥିପାଇଁ ଆଲୋଚନା କରାଯିବ। ଖୁବ ଶୀଘ୍ର ବୈଠକ ଡକାଯିବ ଏବଂ ବୈଠକରେ ଯାହା ନିଷ୍ପତ୍ତି ହବ।
ନିଷ୍ପତ୍ତି ଉପରେ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଆମ ପ୍ରତିନିଧି ସବିଶେଷ ଏବଂ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।
ସମୟ ସରିଛି। ସକାଳ ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।